ନମସ୍କାର। ସରଗରମ ହେଉଛି ନିର୍ବାଚନୀ ରାଜନୀତି। ରାଜ୍ୟ ରାଜନୀତିରେ ଏବେ ଚାଲିଛି ବହିଷ୍କାର, ନିଲମ୍ବନ ଆଉ ଦଳଡିଆଁ ପର୍ବ। ଆଗକୁ ଆହୁରି ଘମାଘୋଟ ହେବ ଲଢ଼େଇ। ଦଳ ଛାଡ଼ିଥିବା କେତେକ ବରିଷ୍ଠ ରାଜନେତାଙ୍କୁ ନେଇ ହିସାବ କିତାବ ମଧ୍ୟ ଜୋର ଧରିଲାଣି। ଏହା ଭିତରେ 19 ପାଇଁ ଓଡ଼ିଶାରେ ଆରମ୍ଭ ହୋଇଛି ମେଣ୍ଟ ରାଜନୀତି ଆଉ ଜନ୍ମ ନେଇଛି ଓଡ଼ିଶା ଗଣତାନ୍ତ୍ରିକ ସାମ୍ମୁଖ୍ୟ। ସବୁ ଶିବିରରେ ନିର୍ବାଚନୀ ଛକାପଞ୍ଝା। ଏସବୁକୁ ନେଇ ଆମ ସ୍ୱତନ୍ତ୍ର ଉପସ୍ଥାପନା ମିଶନ 19କୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ତେବେ ଆଜିର ମିଶନ 19ରେ ରହିଛି ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ଏବଂ ଲୋଇସିଂହାର ରାଜନୀତି ସମ୍ପର୍କିତ ଖବର। ଆରମ୍ଭ କରିବା ବଲାଙ୍ଗୀରରୁ। ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ବିଧାନସଭା ଆସନ ବିଜେଡି କ୍ଷମତାରେ ଥିବାବେଳେ 2019 ପାଇଁ ବିଜେପି ଏବଂ କଂଗ୍ରେସ ଅଙ୍କ କଷୁଛନ୍ତି। ତେବେ ସବୁ ଦଳରେ ଟିକେଟକୁ ନେଇ ଛକା ପଞ୍ଝା ଥିବାରୁ ଏଥର ନିର୍ଣ୍ଣାୟକ ଭୂମିକା ନେଇପାରେ ପ୍ରାର୍ଥିତ୍ୱ। ମୁଖ୍ୟ ପ୍ରସଙ୍ଗ ରହିବ ଟିଟଲାଗଡ଼କୁ ଜିଲ୍ଲା ମାନ୍ୟତା ଦାବି।
ଟିଟଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ଏଥର କାହାର ହେବ ଆସନ? ବିଜେଡିରେ ପ୍ରାର୍ଥିତ୍ୱକୁ ନେଇ ଚାଲିଛି ଛକାପଞ୍ଛା। କଂଗ୍ରେସରେ ଗୋଷ୍ଠୀ କନ୍ଦଳ, ବିଜେପିରେ ଗୋଟିଏ ଫୁଲକୁ ଏକାଧିକ ଭଅଁର। ଏଭଳି ରାଜନୈତିକ ସ୍ଥିତିରେ 2019 ନିର୍ବାଚନର ସାମ୍ନା କରିବ ଟିଟଲାଗଡ଼। ବର୍ତ୍ତମାନର ରାଜନୈତିକ ଚିତ୍ର କହୁଛି, ଏଥର କେଉଁ ଦଳ ବାଜିମାତ କରିବ ତାହା ଏବେଠୁ ଆକଳନ କରିବା ମୁସ୍କିଲ। ତିନି ପ୍ରମୁଖ ଦଳର ରାଜନୈତିକ ସ୍ଥିତି ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ଟିଟଲାଗଡ଼ର ବିଗତ ଦିନର ରାଜନୀତି ଉପରେ ନଜର ପକାଇବା। 2009 ନିର୍ବାଚନକୁ ଛାଡ଼ିଦେଲେ ବିଗତ 2 ଦଶନ୍ଧି ହେବ ବିଜେଡି ଦଖଲରେ ରହିଆସିଛି ଏହି ନିର୍ବାଚନ ମଣ୍ଡଳୀ। 2014 ନିର୍ବାଚନରେ ସହାନୁଭୂତି ଭୋଟ ପାଇ ଟୁକୁନି ସାହୁ ଅପ୍ରତ୍ୟାଶିତ ଭାବେ ଗୃହିଣୀରୁ ବିଧାୟିକା ପାଲଟିଥିଲେ। ବଲାଙ୍ଗୀର ଜିଲ୍ଲା ବିଜେଡି ସଭାପତି ଥିବା ତାଙ୍କ ସ୍ୱାମୀ ଅଭିମନ୍ୟୁ ସାହୁଙ୍କୁ ଦୁର୍ବୃତ୍ତ ହତ୍ୟା କରିବା ପରେ ଟୁକୁନି ସାହୁଙ୍କୁ ଟିକେଟ୍ ଦେଇ ନିର୍ବାଚନ ଗୋଟି ଚଳାଇବାରେ ସଫଳ ହୋଇଥିଲା ବିଜେଡି। ବଡ଼ ବ୍ୟବଧାନରେ ବିଜୟୀ ହୋଇଥିଲେ ଟୁକୁନି ସାହୁ। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସୁରେନ୍ଦ୍ର ସିଂ ଭୋଇଙ୍କୁ 14,000ରୁ ଅଧିକ ଭୋଟରେ ପରାସ୍ତ କରି ବିଜୟୀ ହୋଇଥିଲେ। ଟୁକୁନି ସାହୁଙ୍କୁ 71,858 ଖଣ୍ଡ ଭୋଟ ମିଳିଥିବା ବେଳେ ସୁରେନ୍ଦ୍ର ସିଂ ଭୋଇଙ୍କୁ 57,836 ଖଣ୍ଡ ଭୋଟ ମିଳିଥିଲା। ବିଜେପି ପ୍ରାର୍ଥୀ ମହେନ୍ଦ୍ର କୁମାର ଠାକୁର 25,617 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନ ଅଧିକାର କରିଥିଲେ। 2009ରେ ଟିଟଲାଗଡ଼ରେ ବାଜି ମାରିଥିଲା କଂଗ୍ରେସ। ଏହି ନିର୍ବାଚନ ମଣ୍ଡଳୀରୁ ଚାରି ଚାରି ଥର ବିଧାନସଭାକୁ ନିର୍ବାଚିତ ହୋଇଥିବା ଭେଟେରାନ ଯୋଗେନ୍ଦ୍ର ବେହେରାଙ୍କୁ 2009ରେ ପରାଜୟର ମୁହଁ ଦେଖିବାକୁ ମିଳିଥିଲା। ତାଙ୍କୁ ମାତ୍ ଦେଇ 1984ର ମିଷ୍ଟର ଇଣ୍ଡିଆ କଂଗ୍ରେସ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ ବିଜୟୀ ହୋଇଥିଲେ। ଯୋଗେନ୍ଦ୍ର ବେହେରାଙ୍କୁ ପରାସ୍ତ କରିବାକୁ ବିଜେଡିର ଗୋଟିଏ ଗୋଷ୍ଠୀ ସୁରେନ୍ଦ୍ର ସିଂ ଭୋଇଙ୍କୁ ଭିତିରି ସହଯୋଗ କରି ସଫଳ ହୋଇଥିଲେ। ଆସନ୍ତା ନିର୍ବାଚନ ପାଇଁ ଟୁକୁନି ସାହୁ ପୁଣି ଥରେ ଟିକେଟ୍ ପାଇବେ ତ? ଟିଟଲାଗଡ଼ ଜିଲ୍ଲା ଆନ୍ଦୋଳନରେ ତାଙ୍କ ଭୂମିକାକୁ ନେଇ ଲୋକେ ଅସନ୍ତୁଷ୍ଟ ଅଛନ୍ତି। ଅନ୍ୟପଟେ ବିଜେଡି ଜିଲ୍ଲା ସଭାପତି ତଥା ସାଂସଦ କଳିକେଶ ନାରାୟଣ ସିଂଦେଓଙ୍କ ସହ ତାଙ୍କର ସମ୍ପର୍କ ଭଲ ନାହିଁ। ଏହାଛଡ଼ା ଦଳରେ ଥିବା ପୁରୁଣା ଏବଂ ଦକ୍ଷ ସଂଗଠକ ଟିକେଟ୍ ଆଶାୟୀ ଥିବାବେଳେ ନିଜର ସଂଗଠନ ସୁଦୃଢ଼ କରିବାରେ ଲାଗିଛନ୍ତି। ଅନ୍ୟପଟେ ବିଧାୟିକାଙ୍କ ଉପରେ ଜନ ଅସନ୍ତୋଷର ଫାଇଦା କଂଗ୍ରେସକୁ ଯାଇପାରେ ବୋଲି ଚର୍ଚ୍ଚା ହେଉଥିଲେ ବି ଭୋଟରଙ୍କୁ ଆକୃଷ୍ଟ କଲା ଭଳି ଦଳର କୌଣସି କାର୍ଯ୍ୟକ୍ରମ ହୋଇନାହିଁ। ତା ସାଙ୍ଗକୁ ଦଳରେ ଗୋଷ୍ଠୀ କନ୍ଦଳ ଜଳଜଳ ହୋଇ ଦିଶୁଛି। ଏଠାରେ କଂଗ୍ରେସର ଚାରିଟି ଗୋଷ୍ଠୀ ନିଜ ନିଜର ସମର୍ଥକଙ୍କୁ ନେଇ ଟିକେଟ୍ ଲବିରେ ଅଛନ୍ତି। ସେପଟେ ବିଜେପି ଗତ ନିର୍ବାଚନଗୁଡ଼ିକରେ ଭଲ ପ୍ରଦର୍ଶନ କରିଥିବା ଭଲ ସ୍ଥିତିରେ ରହିଛି। ଗତ ପଞ୍ଚାୟତ ନିର୍ବାଚନରେ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର 8ଟି ଜିଲ୍ଲା ପରିଷଦ ଆସନରୁ 6ଟି ଦଖଲ କରିବାରେ ବିଜେପି ସଫଳ ହୋଇଥିଲା। ଗତଥରର ପ୍ରାର୍ଥୀ ମହେନ୍ଦ୍ର କୁମାର ଠାକୁର ଦଳୀୟ ସଂଗଠନକୁ ଜୋରଦାର କରିଛନ୍ତି। ତେବେ 2019 ପାଇଁ ନିର୍ଣ୍ଣାୟକ ହୋଇପାରେ ସ୍ୱାଧୀନ ପ୍ରାର୍ଥୀଙ୍କ ଭୂମିକା। କାରଣ ସବୁ ଦଳରେ ଏକାଧିକ ଆଶାୟୀ ଥିବାରୁ କିଛି ନେତା ଟିକେଟ୍ ନ ପାଇଲେ ସ୍ୱାଧୀନ ଭାବେ ମଇଦାନକୁ ଓହ୍ଲାଇ ଦଳ ପାଇଁ ବିପର୍ଯ୍ୟୟ ସୃଷ୍ଟି କରିବାର ଆଶଙ୍କା ରହିଛି। ଟିଟଲାଗଡ଼ରୁ ସନତ କୁମାର ପାଢ଼ୀ, କଳିଙ୍ଗ ଟିଭି।
ତ ଟିଟଲାଗଡ଼ ଦଖଲ ପାଇଁ ତିନି ଦଳ ଆରମ୍ଭ କରିଦେଇଛନ୍ତି କସରତ ଏବଂ ନବୀନ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ନେଇ ବିଜେଡି ଲୋକଙ୍କ ପାଖରେ ପହଞ୍ଚୁଥିବା ବେଳେ କଂଗ୍ରେସ ଏବଂ ବିଜେପି ସ୍ଥାନୀୟ ସମସ୍ୟାକୁ ମୁଦ୍ଦା କରିଛନ୍ତି। ତେବେ ଦେଖନ୍ତୁ କ'ଣ କହୁଛନ୍ତି ନେତା।
ଆଜି ଟିଟଲାଗଡ଼ର 25 ବର୍ଷର ଯାହା ଯାହା ଦାବି ଥିଲା, 5 ବର୍ଷ ମଧ୍ୟରେ ତାକୁ ପୂରଣ କରୁଛନ୍ତି। ଆଜି ଆପଣ ଦେଖନ୍ତୁ, ଟିଟଲାଗଡ଼ରେ ଗୋଟେ 72 କୋଟିର ଓଭର ବ୍ରିଜ୍ ଚାଲିଛି, ତା ସାଙ୍ଗେ ସାଙ୍ଗେ ଗୋଟେ ଅଣ୍ଡର ବ୍ରିଜ୍ ମଧ୍ୟ ଚାଲିଛି। ଟିଟଲାଗଡ଼ର ପ୍ରତ୍ୟେକ ଡେଭଲପମେଣ୍ଟ ଭିତରେ ଆମର କୁମୁଡ଼ା ପାହାଡ଼କୁ ପର୍ଯ୍ୟଟନ ସ୍ଥଳୀରେ ସ୍ଥାନ ଦେଇଛନ୍ତି।
ଆମର +2 ଓମେନ୍ସ କଲେଜକୁ +3ର ମାନ୍ୟତା ଦେଇଛନ୍ତି ଏବଂ ଟିଟଲାଗଡ଼ ମ୍ୟୁନିସିପାଲିଟିର ପ୍ରତ୍ୟେକ ଡେଭଲପମେଣ୍ଟ ଭିତରେ ଆମର 5.5 କୋଟିର ଦୁଇଟା ବନ୍ଧର ଉନ୍ନତିକରଣର ମଧ୍ୟ ପଇସା ସାଙ୍କସନ୍ ହେଇଛି। ତେଣୁ ଉନ୍ନତି ପରେ ଉନ୍ନତି ଯଦି ଟିଟଲାଗଡ଼ ଆଗେଇ ଚାଲିଛି, ତେଣୁ ସେ ବିଶ୍ୱାସ ଏବଂ ଆଶା ଜନସାଧାରଣଙ୍କ ଉପରେ ଅଛି। ନିଶ୍ଚିନ୍ତ ଭାବରେ ଜନସମର୍ଥନ ସବୁବେଳେ ବିଜେଡ଼ି ପ୍ରତି ରହିଛି, ଆଗାମୀ ଦିନରେ ମଧ୍ୟ ରହିବ।
ବିଜେଡ଼ି ସରକାର ଆସିଲା ପରେ ଟିଟଲାଗଡ଼ ଗୋଟେ ମୁଖ୍ୟ ସମସ୍ତଙ୍କର ଗୋଟେ ଜିନିଷଟା ଅଛି ଯେ ଟିଟଲାଗଡ଼ ଜିଲ୍ଲା ଦାବି ଉପରେ। ଟିଟଲାଗଡ଼ ଆମେ ଯାହା ଅବସ୍ଥା ଆମେ ଦେଖୁଛୁ, ଲୋକଙ୍କର ଗୋଟେ ମୌଳିକ ଯେଉଁଟା ଗୋଟେ ରହୁଛି ସ୍ୱାସ୍ଥ୍ୟ ସେବା ଏକଦମ ଭୁଷୁଡ଼ି ଯାଇଛି। ସମୟ ଥିଲା ମୁଁ ଯେତେବେଳେ ବିଧାୟକ ଥିଲା ବେଳକୁ ସେତେବେଳେ 16 ଜଣ ଡକ୍ଟର ଥିଲେ, ମାତ୍ର ଏବେ 4ଟା ଡକ୍ଟର ଅଛନ୍ତି। ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ କୌଣସି ରକମ ସୁବିଧା ସୁଯୋଗ ନାଇଁନ। ଗମନାଗମନ ଆରମ୍ଭ କରି ଜଳସେଚନର କୌଣସି ରକମ ଆଜି ତକ ବି ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ କୌଣସି ରକମ କାର୍ଯ୍ୟକ୍ରମ ଯେନ୍ଟାକି ସରକାର ହାତକେ ନେଇ ପାରବାର ଏବଂ ଅନୁନ୍ନତ ହେଇକିରି ଯେନ୍ ଅବସ୍ଥା ଟିଟଲାଗଡ଼ରେ ଥିଲା ଆଜି ମଧ୍ୟ ସେ ଅବସ୍ଥା ଅଛି। ତ ଆମେ ଚାଷୀକେ ଉପରେ ମୁଖ୍ୟ ଗୋଟେ ଦେଖମୁ, ଜଳସେଚନ ଉପରେ ଦେଖମୁ, ସ୍ୱାସ୍ଥ୍ୟ ସେବା ଉପରେ ଦେଖମୁ, ଯେଉଁଟାକି ମାନେ ଶିକ୍ଷାର ଉପରେ କେମିତିକିରି ଆମେ ଦେଖମୁ ଏବଂ ଅଞ୍ଚଳର ଡେଭଲପମେଣ୍ଟ ଲାଗି ଆମେ ସବୁବେଳେ ଚିନ୍ତା କରମୁ।
ଜଳସେଚନର ଆଜି ବି ଟିଟଲାଗଡ଼ରୁ ଗୁଡ଼ଭେଲା ତକ୍ ପାଣିର ଭରପୁର ମହଜୁଦ ଅଛେ ତେଲ ନଦୀନେ, କିନ୍ତୁ ସାଧାରଣ ବ୍ୟାରେଜଟି ବି ଆଜି ବି ସରକାର ନେଇ କରିପାରିଲେ। ଟୁକୁନି ସାହୁ ବିଧାୟିକା ହିସାବରେ 5% ଜଳସେଚନରୁ ଉପରକେ ଟିଟଲାଗଡ଼ ଆଗକେ ନେଇ ବଢ଼ି ପାରିଲା। ସଇଁତଲାରେ ବି ଗୁଡ଼ାଏ ବିଜୁ ସେତୁ, ଅନେକ ଅଞ୍ଚଳରେ ବିଜୁ ସେତୁରେ ନଦୀ ଉପରେ ବ୍ରିଜ୍ ଗୁଡ଼ାକ ହେଉଛି। ଆମର ଛନଛଡ଼ା କରମତଲା ଭିତରେ ଗୋଟେ ବ୍ରିଜ୍ ଲାଗି ଡିମାଣ୍ଡ ଅଛି, ଆଜି ବି 5 ବର୍ଷ ହେଲା ନେଇ ହେଇପାରିଲା। ଯେ 2014 ପରେ ଭାରତୀୟ ଜନତା ପାର୍ଟି ଲୋକଙ୍କର ପାଖକେ ବୁଥ ସ୍ତରର ଗ୍ରାମର ହର ପଡ଼ା ହର ଘରକେ ଆମେ ଜନସାଧାରଣଙ୍କର ସହଯୋଗରେ ଅକ୍ଳାନ୍ତ ପରିଶ୍ରମ କରିଛୁ। ଆଉ ତାର ପରିଣାମ ସ୍ୱରୂପ ଜିଲ୍ଲା ପରିଷଦରେ ବି ଲୋକ ଭାରତୀୟ ଜନତା ପାର୍ଟି ପ୍ରତି ସମର୍ଥନ କରିଥିଲେ।
ତ ମାଳମାଳ ସମସ୍ୟା ରହିଛି ଟିଟଲାଗଡ଼ରେ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଠାରୁ ଆରମ୍ଭ କରି ପାନୀୟ ଜଳ ପର୍ଯ୍ୟନ୍ତ ବିଭିନ୍ନ ସମସ୍ୟା। ତେବେ ଏସବୁ ଭିତରେ ଏଥର ନିର୍ବାଚନରେ ନିର୍ଣ୍ଣାୟକ ହୋଇପାରେ ଟିଟଲାଗଡ଼କୁ ଜିଲ୍ଲା ମାନ୍ୟତା ପ୍ରସଙ୍ଗ। ଜିଲ୍ଲା ଦାବିରେ ଦୀର୍ଘ ଦିନ ହେବ ଟିଟଲାଗଡ଼ର ଜନସାଧାରଣଙ୍କ ସହ ବିଭିନ୍ନ ସାମାଜିକ ସଂଗଠନ ଏବଂ ରାଜନୈତିକ ଦଳମାନେ ଆନ୍ଦୋଳନ ଜାରି ରଖିଛନ୍ତି।
ସରକାର, ବିଜୁ ଜନତା ଦଳର ସରକାର ଯଦିଚ ଟିଟଲାଗଡ଼ ଜିଲ୍ଲା, ଟିଟଲାଗଡ଼ ଅଞ୍ଚଳବାସୀଙ୍କ ବହୁ ଦିନର ଦୀର୍ଘ ଦିନର ଦାବିକୁ, ଜିଲ୍ଲା ଦାବିକୁ ଯଦି ସାକାର ନ କରିବେ, ତାହେଲେ ଆଗାମୀ ନିର୍ବାଚନରେ ବିଜେଡ଼ିକୁ ତାହା ବହୁତ ଭାବରେ କ୍ଷତିଗ୍ରସ୍ତ କରିବ।
ଟିଟଲାଗଡ଼ର ଯେଉଁ ମୌଳିକ ଯେଉଁ ସମସ୍ୟା ହେଲା ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଚାଷୀମାନଙ୍କର ଯେଉଁ ବିଭିନ୍ନ ପ୍ରକାରର ତାଙ୍କର ଯେଉଁ ଅସୁବିଧା ଅଛି, ତାକୁ ଯେଉଁମାନେ ଯେଉଁ ପ୍ରାର୍ଥୀ ପୂରଣ କରିପାରିବେ ସେହିପରି ହିଁ ପ୍ରାର୍ଥୀ ଟିଟଲାଗଡ଼ ବର୍ତ୍ତମାନ ମାନେ ପ୍ରାର୍ଥୀ କରିବାର ବର୍ତ୍ତମାନ ଦାବି ହେଉଛି।
ଆଉ ଟିଟଲାଗଡ଼ ଗୋଟେ ପଶ୍ଚିମ ଓଡ଼ିଶାର ବହୁତ ବଡ଼ ନିର୍ବାଚନ ମଣ୍ଡଳୀ, ଇନା ବହୁତ ବଡ଼ ଜଙ୍କସନ୍ ଅଛି, ତଥାପି ବି ଇନୁ ଲୋକମାନେ କିଛି କାମ ନାଇଁ ପାଇକରି ଦାଦନ ଖଟି ଯାଉଛନ୍ ବହୁତ ଦୂରକେ। ଏଇଟା ବି ଗୋଟେ ବହୁତ ବଡ଼ ସମସ୍ୟାଟେ। ଆମର ଏରିଆରେ କୌଣସି ସରକାରୀ ଧ୍ୟାନ ନାଇଁନ। ତ ଏଇଟାକେ ବୋଧେ ମୁଇଁ ଯାହା ଭାବୁଛେ, ଏଇଥର ନିର୍ବାଚନଟା ଲୋକମାନେ ବହୁତ ଭାବିଚିନ୍ତିକରି ଭୋଟ ଦେବେ।
ଟିଟଲାଗଡ଼ ଗୋଟେ ବଡ଼ ଡିମାଣ୍ଡ ହେଉଛି ଟିଟଲାଗଡ଼ ଡିଷ୍ଟ୍ରିକ୍ଟ ଜିଓଗ୍ରାଫିକାଲି, ହିଷ୍ଟୋରିକାଲି ଏସବୁ। ଆଉ ଆଜିକି 70-80 ଦିନ ପାଖାପାଖି ହେଲାଣି ଡିମାଣ୍ଡ ହେଉଛି। ସେ ଡିମାଣ୍ଡ ଉପରେ କୌଣସି ପ୍ରକାର ରିଆକ୍ସନ୍ ନାହିଁ। ତେଣୁ ଏଠି ଲୋକମାନେ ନିଶ୍ଚିତ ଭାବରେ ବୀତସ୍ପୃହ। ଇଲେକ୍ସନ୍ ଆସିଲେ ଗୋଟେ କାମଟେ ଆରମ୍ଭ ହୋଇଯାଏ, ତାପରେ ସେ କାମ ରହିଯାଏ। ଅଣ୍ଡରବ୍ରିଜ୍, ଓଭରବ୍ରିଜ୍ ବିଫୋର୍ ଇଲେକ୍ସନ୍ ହେବ, ଏଇଟା ଲୋକମାନଙ୍କର ଆଶା।
ଟିଟଲାଗଡ଼ର ଯେ ଉନ୍ନତି ଚାହେବା କେନ୍ ଦଲକେ ନେଇକରି, ଟିଟଲାଗଡ଼ ଯେନ୍ତାକି ଆମର ଜିଲ୍ଲା ଦାବିକେ ନେଇକରି, ସ୍ୱାସ୍ଥ୍ୟ ସମସ୍ୟା ନେଇକରି, କି ଅଣ୍ଡର ବ୍ରିଜ୍ ହଉ, ଇ କଥାକେ ନେଇକରି ବିଧାନସଭାରେ ଯଦି କଥା ଉଠାବା, ସେନ୍ତା ନେତାକେ ହିଁ ଭୋଟ ଦେବା ଟିଟଲାଗଡ଼ର ଲୋକ।
ଟିଟଲାଗଡ଼ରେ ନେତୃତ୍ୱର ଘୋର ଅଭାବ, କାରଣ ପ୍ରପର ନେତୃତ୍ୱ ଦେବା ଲୋକ କେହି ନାହାନ୍ତି। ସେଥିପାଇଁ ବର୍ତ୍ତମାନ ଯେଉଁ ଡିଷ୍ଟ୍ରିକ୍ଟର ଆନ୍ଦୋଳନ ଚାଲିଛି, ଗୋଟେ ନୂଆ ଡିଷ୍ଟ୍ରିକ୍ଟ ପାଇଁ ଟିଟଲାଗଡ଼କୁ ଯେଉଁ ଚାହୁଁଛନ୍ତି ପବ୍ଲିକ, କେହି ଠିକ୍ ଭାବରେ ନେତୃତ୍ୱ ନେଇପାରୁନାହାନ୍ତି। ଆଉ ଯେ ନେତୃତ୍ୱ ନେଇପାରିବ ସେହିପରି ଜଣେ କ୍ୟାଣ୍ଡିଡେଟ୍ ଦରକାର।
ଟିଟଲାଗଡ଼ରେ ସବୁ ଦଳରେ ଟିକେଟକୁ ନେଇ ମଧ୍ୟ ଛକାପଞ୍ଝା ଚାଲିଛି। ବିଜେଡିରେ ବର୍ତ୍ତମାନର ବିଧାୟିକା ଟୁକୁନି ସାହୁଙ୍କ ସହ ଦଳର କେତେକ ପୁରୁଣା ସଂଗଠକ ମଧ୍ୟ ଟିକେଟ ଦୌଡ଼ରେ ଅଛନ୍ତି। ସେଭଳି କଂଗ୍ରେସରେ ମଧ୍ୟ 2009ର ବିଧାୟକ ସୁରେନ୍ଦ୍ର ସିଂ ଭୋଇଙ୍କ ସହ ଆଉ 2 ଜଣ ଆଶାୟୀ ଉଭା ହେଲେଣି। ବିଜେପିରେ କିନ୍ତୁ ଆଶାୟୀ ସଂଖ୍ୟା ଅନେକ ବେଶୀ ରହିଛି। ଗତଥରର ପ୍ରାର୍ଥୀ ମହେନ୍ଦ୍ର କୁମାର ଠାକୁରଙ୍କ ସମେତ ଟିକେଟ ଦୌଡ଼ରେ ଅଛନ୍ତି 6ରୁ ଅଧିକ ଆଶାୟୀ। ଏମାନଙ୍କ ସହ କୋଶଲ କ୍ରାନ୍ତି ଦଳ, ଏନ୍ସିପି ଏବଂ ବହୁଜନ ସମାଜ ପାର୍ଟି ମଧ୍ୟ ପୂର୍ବଭଳି ପ୍ରାର୍ଥୀ ଦେବା ସମ୍ଭାବନା ଅଛି।
ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ 5 ବର୍ଷ ଭିତରେ ମୁଁ କିଛି କାମ କରିଥାଏ ଏବଂ ସିଧାସଳଖ ଲୋକଙ୍କ ପ୍ରତି ମୋର ସିଧାସଳଖ ଉନ୍ନତିମୂଳକ କାମ ମଧ୍ୟରେ ତାଙ୍କ ସହ ସୁସମ୍ପର୍କ ଥାଏ। ଜନସାଧାରଣଙ୍କର ସମର୍ଥନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଯଦି ମୋ ଉପରେ ଥାଏ, ନିଶ୍ଚିନ୍ତ ଭାବରେ ମୁଁ ଦାବିଦାର ଅଛି ବୋଲି ଭାବିବି।
ବିଜୁ ଜନତା ଦଳରେ ସାମିଲ ହେଇ ନବୀନ ପଟ୍ଟନାୟକଙ୍କର ନେତୃତ୍ୱକୁ ମାନି ଦଳ ଯାହା ନିର୍ଦ୍ଦେଶ ଦିଏ, ଆମେ ଲୋକଙ୍କର ସେବାରେ ନିଜକୁ ନିୟୋଜିତ। ଦଳର ଯଦି ଇଚ୍ଛା ଅଛି, ଆମକୁ ଯେଉଁ ନିର୍ଦ୍ଦେଶ ଦେବ ଆମେ ତାହା ପାଳନ କରିବୁ, ଲୋକମାନଙ୍କର ସେବାରେ ଲାଗିବୁ।
ନାଇଁ, ମୁଁ ତ ଆଶାୟୀ ପ୍ରାର୍ଥୀ ନାହିଁ, କିନ୍ତୁ ମୁଁ 40 ବର୍ଷ ହେଲା ରାଜନୀତିର ଓତପ୍ରୋତ ଭାବେ ଜଡ଼ିତ। 2019 ପାଇଁ ଯଦି ବିଜୁ ଜନତା ଦଳର ପ୍ରାର୍ଥୀ ଟିକେଟ୍ ଦିଏ, ତାହେଲେ ମୁଁ ନିଶ୍ଚିତ ଭାବରେ ନିର୍ବାଚନ ଲଢ଼ିବି।
ମୋର ପଛେ ଦଳଗତ ନିର୍ବିଶେଷରେ, ଜାତିଗତ ନିର୍ବିଶେଷରେ କିଛି ଲୋକ ଅଛନ୍ ବୋଲିକିରି ଆର୍ ନିଶ୍ଚୟ ମୁଇଁ ଆଶାୟୀ ଅଛେଁ। ଆର୍ ନବୀନ ପଟ୍ଟନାୟକ ଯେନ୍ ହିସାବରେ ଆମକୁ ଆଦେଶ ଦେବେ, ନିର୍ଦ୍ଦେଶ ଦେବେ, ସେ ହିସାବରେ ଆମେ ପରିଚାଳିତ ହେବୁ।
ଆଗରୁ ମଧ୍ୟ ଲଢ଼େଇ କରୁଥିଲି, ଏଛିନକା ବିଧାୟକ ନେନା ମଧ୍ୟ ଆମେ ଲଢ଼େଇ କରୁଛେ। ଆଗାମୀ ଦିନରେ ବି ଯେତେ ଦିନ ଜିଲ୍ଲା ନି ହେବା ସେଦିନ ତକ ଆମେ ଲଢ଼େଇ କରୁଥିବୁ। ଯଦି କଂଗ୍ରେସ ସରକାର ଯଦି ରାଜ୍ୟରେ ଆସିଲେ ନିଶ୍ଚିତ ଭାବରେ କଂଗ୍ରେସ ମାନେ ଆପଣଙ୍କର ଟିଟଲାଗଡ଼ ଜିଲ୍ଲା ହେବା ଏବଂ ଏ ଲଢ଼େଇ ମଧ୍ୟ ଚାଲୁ ରହିବା।
ଦୀର୍ଘ 16 ବର୍ଷ କଂଗ୍ରେସ ଦଳକୁ ମୁଁ ସମୟ ଦେଇଛି ଏବଂ ଆଜି ରାଜ୍ୟ ଯୁବ କଂଗ୍ରେସର ସମ୍ପାଦକ ଭାବରେ ମୁଁ ଦାୟିତ୍ୱ ଗ୍ରହଣ ତୁଲାଇଛି। ଦଳ ଯଦି ଉଚିତ ନିଷ୍ପତ୍ତି ନେବ ଏବଂ ଯଦି ଦାୟିତ୍ୱ ଦେବ ତ ନିଶ୍ଚିତ ଭାବରେ ମୁଁ ଦଳ ପାଇଁ କାମ କରିବି।
ବିଗତ 35ରୁ 40 ବର୍ଷ ଧରି କଂଗ୍ରେସର ଜଣେ ନିଷ୍ଠାପର କର୍ମୀ ଭାବରେ ମୁଁ ତାମାନେ ଅଛି। ଦଳର ହାଇକମାଣ୍ଡ ଯେତେବେଳେ ଯାହା ନିର୍ଦ୍ଦେଶ ଦେଇଛନ୍ତି ତାକୁ ସୁଚାରୁ ରୂପେ ପାଳନ କରିବା ପାଇଁ ଚେଷ୍ଟା କରିଛି ଏବଂ କରିଛି ମଧ୍ୟ।
ଜନସାଧାରଣଙ୍କର ଯେନ୍ ପ୍ରକାର ଭାରତୀୟ ଜନତା ପାର୍ଟି ପ୍ରତି ଆଶୀର୍ବାଦ ଅଛି, ଲୋକଙ୍କର ଯେନ୍ ପ୍ରକାର ସହଯୋଗ ଅଛି, ଆଉ ବର୍ତ୍ତମାନ ସମସ୍ତେ ଚାହୁଁଛନ୍ ପରିବର୍ତ୍ତନ ଓଡ଼ିଶାରେ ହେବା ସୁନିଶ୍ଚିତ। ଆଉ ଭାରତୀୟ ଜନତା ପାର୍ଟି ନିଶ୍ଚୟ ଆଗରେ ଟିଟଲାଗଡ଼ରେ ଏଥର ଜୟଯୁକ୍ତ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ।
ଯେନ୍ମାନେ କ୍ୟାଣ୍ଡିଡେଟ୍ ଅନ୍ୟ ପାର୍ଟିରୁ ବି ହେଉଛନ୍, ଯେନ୍ ପାର୍ଟିରୁ ନିଶ୍ଚିତ ଭାବରେ ଆମେ ସେମାନଙ୍କରୁ ନିଶ୍ଚିତ ଭାବରେ ଗୋଟେ ଅଲଗା ଟାଇପ୍ର କ୍ୟାଣ୍ଡିଡେଟ୍ ଅଛୁ, ଯେନ୍ଟାକି ଆମେ ସମାଜସେବୀ ଆଉ ସମାଜସେବୀ ଭାରତୀୟ ଜନତା ପାର୍ଟିରେ ଦରକାର ପଡ଼ୁଛି।
କେନ୍ଦ୍ର ସରକାର ବିକାଶ ଇଟା ଆମେ ଲୋକ ପାଖେ ଯିମୁ। ଆର୍ ମୁଇଁ ଭାବୁଛେଁ ଆମେ ଆଗାମୀ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ ବିଜେପି ପକ୍କା ଜୟଯୁକ୍ତ ହେବା। ମୋର ଆଶାର ବିଶ୍ୱାସ ଅଛି, ଯେହେତୁ ପିଲାଦିନ ଏଇ ପାର୍ଟିରେ ଅଛୁ, ଆମେ ସଂଘର୍ଷ କରୁଛୁ, ମୁଇଁ ପକ୍କା ଜିତିକରି ନିର୍ବାଚନ ମଣ୍ଡଳୀରେ ପୁରା ଟିଟଲାଗଡ଼ର ବିକାଶ କରିବି।
ତେବେ ସେଭଳି ଲୋଇସିଂହା ବିଧାନସଭା ଆସନକୁ ନେଇ ଯେତିକି ପରିମାଣ ଚର୍ଚ୍ଚା ହେଉଛି, ରାଜନୀତି ମଧ୍ୟ ଗଳି ଗଳିରେ ଏ ନେଇ ମଧ୍ୟ ଲୋକଙ୍କ ମୁହଁରେ ଯେ ଆଗାମୀ ରାଜନୀତିର ଭବିଷ୍ୟତ କ'ଣ ଏବଂ ଏଠୁ କାହାକୁ କେଉଁ ଦଳକୁ ଭୋଟର ଏଠି ନିଜର ସ୍ୱୀକୃତି ପ୍ରଦାନ କରିବେ ଏବଂ ଆଗାମୀ ଭବିଷ୍ୟତ କିଏ ଗଢ଼ିବ, କିଏ ମୁକୁଟ ପିନ୍ଧିବ, ଏ ସମ୍ପର୍କିତ ଖବର ଦେଖିବା ଛୋଟିଆ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ଲୋଇସିଂହା ବିଧାନସଭା ନିର୍ବାଚନ ମଣ୍ଡଳୀ ଏକଦା ବଲାଙ୍ଗୀର ଜିଲ୍ଲାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଭାବେ ଏହା ପରିଚିତ ଥିଲା। ହେଲେ 2009ରେ ଏହି ଆସନ ସଂରକ୍ଷିତ ହେବା ପରେ ଏଠାର ରାଜନୀତି ବଦଳି ଯାଇଛି। ବିରୋଧୀ ଦଳ ନେତା ନରସିଂହ ମିଶ୍ର ଓ ବାଳଗୋପାଳ ମିଶ୍ରଙ୍କ ଭଳି ନେତାଙ୍କ ହାତରୁ ସେବେଠାରୁ ଲୋଇସିଂହା ଖସିଗଲା। ଟିଟଲାଗଡ଼କୁ ଯାଇ ଯୋଗେନ୍ଦ୍ର ବେହେରା ଲୋଇସିଂହାର ବିଧାୟକ ହୋଇଥିବା ବେଳେ ଏଥର ତାଙ୍କ ପୁଅକୁ ବିଧାୟକ କରିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ତେବେ 2019ରେ କ'ଣ ହେବ ସ୍ଥିତି ତାହାକୁ ନେଇ ଏବେ ଅନୁମାନ କରିବା ମୁସ୍କିଲ। ତେବେ ନଜର ପକାନ୍ତୁ ଲୋଇସିଂହା ରାଜନୀତିର ରିପୋର୍ଟ ଉପରେ। ବଲାଙ୍ଗୀର ଜିଲ୍ଲା ସଦର ମହକୁମାକୁ ଲାଗିଥିବା ଲୋଇସିଂହା ବିଧାନସଭା ଆସନ ବେଶ୍ ଗୁରୁତ୍ୱ ରଖେ। ଲୋଇସିଂହା ବ୍ଲକ, ପୁଇଁତଳା ବ୍ଲକ, ଆଗଲପୁର ବ୍ଲକକୁ ନେଇ ଏହି ନିର୍ବାଚନ ମଣ୍ଡଳୀ ଗଠିତ। ଭୋଟର ସଂଖ୍ୟା ପ୍ରାୟ 2.5 ଲକ୍ଷ। ତେବେ 2009ରେ ସୀମା ପୁନଃ ନିର୍ଦ୍ଧାରଣ ପରେ ଏହି ଆସନ ଅନୁସୂଚିତ ବର୍ଗ ଲାଗି ସଂରକ୍ଷିତ ହେବା ପରେ ଏଠାରେ ରାଜନୀତି ବଦଳିଛି। ପୂର୍ବରୁ ଏଠାରେ ବରିଷ୍ଠ ନେତା ନରସିଂହ ମିଶ୍ର, ବାଳଗୋପାଳ ମିଶ୍ର ଓ ବଲାଙ୍ଗୀର ରାଜପରିବାରର ଯେପରି ପ୍ରଭାବ ଥିଲା ତାହା ବହୁ ପରିମାଣରେ କମିଛି। ଏଠାକାର ଅତୀତର ରାଜନୀତିକୁ ଦେଖିଲେ ଜଣାପଡ଼େ ରାଜ୍ୟରେ ଲୋଇସିଂହା ହେଉଛି ଏକମାତ୍ର ଆସନ ଯାହାକୁ କଂଗ୍ରେସ ଥରେ ମାତ୍ର ଦଖଲ କରିଛି। ନରସିଂହ ମିଶ୍ର କଂଗ୍ରେସ ପ୍ରାର୍ଥୀ ଭାବେ ଏହି ଆସନକୁ ପ୍ରଥମ ଥର ଲାଗି ଦଖଲ କରିବାକୁ ସକ୍ଷମ ହୋଇଥିଲେ। 1957 ମସିହାରୁ ଅନୁଷ୍ଠିତ 14ଟି ନିର୍ବାଚନ ମଧ୍ୟରୁ 13ଟି ନିର୍ବାଚନରେ ଅଣକଂଗ୍ରେସ ଦଳ ଓ ସ୍ୱାଧୀନ ପ୍ରାର୍ଥୀ ଜିତିଛନ୍ତି। 1957ରେ ଗଣତନ୍ତ୍ର ପରିଷଦ ପ୍ରାର୍ଥୀ ରାମପ୍ରସାଦ ମିଶ୍ର ଲୋଇସିଂହାର ପ୍ରଥମ ବିଧାୟକ ହୋଇଥିଲେ। ରାମପ୍ରସାଦ 1957, 1961ରେ ଗଣତନ୍ତ୍ର ପରିଷଦ ଓ 1977ରେ ଜନତା ଦଳ ଟିକେଟ୍ରେ ବିଧାୟକ ହୋଇଥିଲେ। ସେହିପରି ନନ୍ଦକିଶୋର ମିଶ୍ର 1967, 1971ରେ ସ୍ୱତନ୍ତ୍ର ପାର୍ଟି ଟିକେଟ୍ରେ ବିଧାୟକ ହୋଇଥିଲେ। 1974ରେ ଅନଙ୍ଗ ଉଦୟ ସିଂଦେଓ ସ୍ୱତନ୍ତ୍ର ପାର୍ଟିରୁ ପ୍ରଥମ ଥର ଲାଗି ବିଧାୟକ ହୋଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କୋଶଳ ଆନ୍ଦୋଳନର ନେତୃତ୍ୱ ନେଉଥିବା ବାଳଗୋପାଳ ମିଶ୍ର ସବୁ ଦଳକୁ ମାତ୍ ଦେଇ ଦୀର୍ଘ ବର୍ଷ ଧରି ଅଦ୍ୱିତୀୟ ନେତା ଭାବେ ଉଭା ହୋଇଥିଲେ। ରାଜ୍ୟରେ କଂଗ୍ରେସର ପ୍ରବଳ ହାୱା ସତ୍ତ୍ୱେ ବାଳଗୋପାଳ ସ୍ୱାଧୀନ ପ୍ରାର୍ଥୀ ଭାବେ 1980, 1985ରେ ବିଧାୟକ ହୋଇଥିଲେ। ବାଳଗୋପାଳଙ୍କୁ କିନ୍ତୁ 1990ରେ ମାତ୍ ଦେଇଥିଲେ ନରସିଂହ ମିଶ୍ର। ଜନତା ଦଳ ଟିକେଟ୍ରେ ନରସିଂହ ମିଶ୍ର ଏଠାରୁ ବିଧାୟକ ହେବା ସହ ବିଜୁ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ଆଇନ ବିଭାଗର ଦାୟିତ୍ୱ ତୁଲାଇଥିଲେ। ତେବେ 1995ରେ ସ୍ୱାଧୀନ ପ୍ରାର୍ଥୀ ଭାବେ ପୁଣି ବାଳଗୋପାଳ ମିଶ୍ର ତୃତୀୟ ଥର ଲାଗି ବିଧାୟକ ହୋଇଥିଲେ। ପରେ 2000ରେ ବିଜେପି ଟିକେଟ୍ରେ ବାଲଗୋପାଳ ଚତୁର୍ଥ ଥର ଲାଗି ବିଧାୟକ ହେଲେ। 2004ରେ ନରସିଂହ ମିଶ୍ର କଂଗ୍ରେସ ପ୍ରାର୍ଥୀ ଭାବେ ଅଣ କଂଗ୍ରେସ ଗଡ଼ରେ କଂଗ୍ରେସ ପତାକା ଉଡ଼ାଇଥିଲେ। ହେଲେ 2009ରେ ଏହି ଆସନ ଅନୁସୂଚିତ ଜାତି ବର୍ଗ ଲାଗି ସଂରକ୍ଷିତ ହେବା ପରେ ବାଳଗୋପାଳ ଓ ନରସିଂହ ଏଠାରୁ ଲଢ଼ିବାକୁ ଆଉ ସୁଯୋଗ ପାଇନଥିଲେ। ସେବେଠାରୁ ବିଜେଡିର ଦବଦବା ଆରମ୍ଭ ହୋଇଛି। ଏବେ ନଜର ପକାଇବା ଗତ ଦୁଇଟି ନିର୍ବାଚନ ଉପରେ। 2014ରେ କଂଗ୍ରେସ ପ୍ରାର୍ଥୀ ପାଣ୍ଡବ ଚନ୍ଦ୍ର କୁମ୍ଭାରଙ୍କୁ 22,854 ଖଣ୍ଡ ଭୋଟରେ ହରାଇ ବିଜେଡି ପ୍ରାର୍ଥୀ ଯୋଗେନ୍ଦ୍ର ବେହେରା ବିଜୟୀ ହୋଇଥିଲେ। ଯୋଗେନ୍ଦ୍ର ବେହେରାଙ୍କୁ 64,340 ଖଣ୍ଡ ଭୋଟ ମିଳିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ପାଣ୍ଡବ ଚନ୍ଦ୍ର କୁମ୍ଭାରଙ୍କୁ ମିଳିଥିଲା 41,486 ଖଣ୍ଡ ଭୋଟ। ବିଜେପିର ପରମାନନ୍ଦ ସେଠଙ୍କୁ ମିଳିଥିଲା 38,732 ଖଣ୍ଡ ଭୋଟ। ଦେଖିବା କ'ଣ ଥିଲା 2009 ନିର୍ବାଚନର ଫଳାଫଳ। 2009ରେ କଂଗ୍ରେସ ପ୍ରାର୍ଥୀ ପାଣ୍ଡବ ଚନ୍ଦ୍ର କୁମ୍ଭାରଙ୍କୁ 4093 ଖଣ୍ଡ ଭୋଟରେ ହରାଇ ବିଜେଡି ପ୍ରାର୍ଥୀ ରମାକାନ୍ତ ସେଠ ବିଜୟୀ ହୋଇଥିଲେ। ରମାକାନ୍ତ ସେଠଙ୍କୁ 49,959 ଖଣ୍ଡ ଭୋଟ ମିଳିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ପାଣ୍ଡବ କୁମ୍ଭାରଙ୍କୁ 45,566 ଖଣ୍ଡ ଭୋଟ ମିଳିଥିଲା। ବିଜେପି ପ୍ରାର୍ଥୀ ମେଘ କୁମ୍ଭାରଙ୍କୁ ମିଳିଥିଲା 38,261 ଖଣ୍ଡ ଭୋଟ। 2017 ପଞ୍ଚାୟତ ନିର୍ବାଚନରେ ବିଜେପି ଲୋଇସିଂହାରେ ଭଲ ପ୍ରଦର୍ଶନ କରିଛି। ହେଲେ ନବୀନ ସରକାରଙ୍କ ଯୋଜନା ଏବେ ଲୋକଙ୍କ ପାଖରେ ପହଞ୍ଚୁଥିବାରୁ ଏଠାରେ ବିଜେଡିର ସ୍ଥିତି ବଦଳିବାରେ ଲାଗିଛି। ବିଧାୟକ ଯୋଗେନ୍ଦ୍ର ବେହେରା ତାଙ୍କ ପୁଅ ନିହାରକୁ ଏଥର ପ୍ରୋଜେକ୍ଟ କରିବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଅନ୍ୟପକ୍ଷରେ ଶାସକ ଦଳକୁ କାଉଣ୍ଟର ପାଇଁ କଂଗ୍ରେସ ନୂଆ ମୁହଁ ତଲାସରେ ଥିବାବେଳେ ବିଜେପି ତାର ନିଜ ବେସ୍କୁ ପ୍ରସ୍ତୁତ କରିଛି। Bureau report, Kalinga TV. 2014ରେ ଯୋଗେନ୍ଦ୍ର ବେହେରା ଲୋଇସିଂହାରୁ ବିଧାୟକ ହେବା ପରେ ନବୀନଙ୍କ ଚତୁର୍ଥ ପାଳିରେ କ୍ୟାବିନେଟ୍ରେ ସ୍ଥାନ ପାଇଥିଲେ। ଏମ୍ଏସ୍ଏମ୍ଇ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱରେ ମଧ୍ୟ ରହିଥିଲେ। ତେଣୁ ତାଙ୍କଠାରୁ ଲୋଇସିଂହାବାସୀ ଅଧିକ କିଛି ଆଶା କରିବା ସ୍ୱାଭାବିକ। ତେବେ ବିଧାୟକ ଗତ 5 ବର୍ଷ ମଧ୍ୟରେ କ'ଣ କରିଛନ୍ତି, ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ ଏବଂ ବିରୋଧୀ କ'ଣ କହୁଛନ୍ତି।
ମୋର ଏଇ ଅବଧି କାଳ ମଧ୍ୟରେ ଆପଣ ଦେଖିବେ, ଲୋଇସିଂହା କନଷ୍ଟିଚୁଏନ୍ସି ସେ ନାରାୟଣ ସାଗରଟେ 100 ଏକର ଖଣ୍ଡେ ଅଛି। ଆଜି ପର୍ଯ୍ୟନ୍ତ କାହାର ଦୃଷ୍ଟି ସେଠି ପଡ଼ୁନଥିଲା। ମୁଁ ମଝିରେ ଏମ୍ଆଇର ଚିଫ୍ ଇଞ୍ଜିନିୟରକୁ ଆଣିଥିଲି, ତାକୁ ବୁଲିକି ଦେଖିଥିଲି ଏବଂ ପ୍ରାୟ ବର୍ତ୍ତମାନ 1.5 କୋଟି ଟଙ୍କା ଖଣ୍ଡେ ସେଟା ମଞ୍ଜୁର ହେଇଛି। କାମ ବି ବୋଧେ ଚାଲବା, ଟେଣ୍ଡର ବାହାରବା। RD department ମଧ୍ୟ ବହୁତ ଅନେକ ଗୁଡ଼ିଏ ରାସ୍ତା କାମ ହେଇଯାଇଛି ଏବଂ ଚାଲିଛି ମଧ୍ୟ। ଏବଂ ପିଇବା ପାଣି ପାଇଁ ଯେଉଁ ସମସ୍ୟା ଆଜ୍ଞା, ଲୋକମାନେ ହନ୍ତସନ୍ତ ହୁଅନ୍ତି ଖରାଦିନରେ। ଆମର ଲୋଇସିଂହା ବ୍ଲକରେ କିଛି ନହେଲେ ମଧ୍ୟ ପ୍ରାୟ 12ଟା 13ଟା ଖଣ୍ଡେ ଓଭର ଟ୍ୟାଙ୍କ ତିଆରି କରିଦେଇଛି। ଆଗଲପୁର ବ୍ଲକରେ ମଧ୍ୟ 8 10ଟା ଖଣ୍ଡେ ଅଛି। ଆଉ ପୁଇଣ୍ଟଲା ବ୍ଲକରେ ମଧ୍ୟ 10ଟା ଖଣ୍ଡେ ଓଭର ଟ୍ୟାଙ୍କ କାମ ଚାଲିଛି, ଆଉ କାମ ବି ଆରମ୍ଭ ହେଇଛି ଆଉ ସରିଲାଣି ମଧ୍ୟ। ନିଶ୍ଚିତ ଭାବରେ ଯଦି ଆମେ ଲୋକଙ୍କର ଭଲ କାମ କରିଛୁ, ବିକାଶ ଧାରାକୁ ବଜାୟ ରଖିଛୁ, ଯଦି ନେଗ୍ଲେକ୍ଟ ହେଇଥିଲା ଲୋଇସିଂହା ନିର୍ବାଚନ ମଣ୍ଡଳୀ, ହଁ, ମୁଁ କାହା ନାଁ ନେବା ପାଇଁ ଚାହୁଁନାହିଁ, ବହୁତ ପରିମାଣରେ ଆପଣଙ୍କର ବିକାଶ ହେଇଛି, ଯାହାର ଫଳରେ ସେ ବିକାଶକୁ ଲୋକମାନେ ବିଶ୍ୱାସ କରିବେ ଏବଂ ପୁନର୍ବାର ସେ ବିଜେଡ଼ିର ପ୍ରାର୍ଥୀ ଯିଏ ହୁଅନ୍ତୁ ନା କାହିଁକି, ନିଶ୍ଚିତ ଭାବେ ତାଙ୍କୁ ସେମାନେ ନିର୍ବାଚିତ କରିବେ ବୋଲି ମୋର ଆଶା ଅଛି।
ବିଗତ ଦିନମାନଙ୍କୁ ଲୋଇସିଂହା ନିର୍ବାଚନ ମଣ୍ଡଳୀର ଆବାଜ ବିଧାନସଭାରେ କେଉଁ ହିସାବରେ ପହଞ୍ଚୁଥିଲା, ସେଟା ଜନସାଧାରଣ ଜାଣିଛନ୍। ସରକାର ବିଶେଷତଃ ଚାଷୀମାନଙ୍କୁ ଆଉ ଯୁବକମାନଙ୍କୁ ତାଙ୍କୁ କୌଣସି ପ୍ରକାର ସହାୟତା ଦେବାରେ ବିଫଳ ହେଇଛନ୍। ତାଙ୍କର ପ୍ରତିନିଧିମାନେ ବିଫଳ ହେଇଛନ୍ ଭଲ ଭାବେ ପ୍ରତିନିଧିତ୍ୱ ଦେବାର୍ ଲାଗି। ପ୍ରମୁଖତଃ ଦେଖନ୍ତୁ, ଲୋଇସିଂହା ନିର୍ବାଚନ ମଣ୍ଡଳୀ ବୋଲି ନୁହଁ, ସମଗ୍ର ଓଡ଼ିଶାରେ ଏବେ ଆମେ ଦେଖୁଛୁ କେମିତି ଚାଷୀମାନଙ୍କର ଅବସ୍ଥା କ'ଣ ହେଇଛି, ଯୁବକମାନଙ୍କର ଅବସ୍ଥା କ'ଣ ହେଇଛି। ଆଜି ଆମର ସବୁ ଯୁବକ ବାହାରକୁ କାମ କରିବା ପାଇଁ ଅନ୍ୟ ଷ୍ଟେଟ୍କୁ ଯାଉଛନ୍ତି। ଲୋଇସିଂହା ବି ସେଥିରୁ ବାଦ ପଡ଼ିନାହିଁ। ବିଶେଷତଃ ଆମେ ଯଦି ଦେଖିବା, ଜଳସେଚନ, ଗମନାଗମନ ସୁବିଧା, ଯୁବକଙ୍କୁ ରୋଜଗାର, ଏଇ ସବୁ ଇସ୍ୟୁ ନେଇକରି ଆମେ ଲୋକଙ୍କ ପାଖକୁ।
ବିଗତ 5 ବର୍ଷ ଭିତରେ ଯୋଗେନ୍ଦ୍ର ବେହେରା, ଯେନ୍ଟାକି ବର୍ତ୍ତମାନ ଆମର ଲୋଇସିଂହା କନଷ୍ଟିଚୁଏନ୍ସିର ଲୋକ ନୁହେଁ, ସେ ଟିଟିଲାଗଡ଼ର ଲୋକ, ସେ ଆସି କୌଣସି ରୋଡ଼ ରାସ୍ତା କିମ୍ବା କୌଣସି ଜାଗାର ବନ୍ଧ କଣ୍ଟା, ବୁଝିଲେ କି ନି, ମାଟି କାମ ସୁଦ୍ଧା କି ରୋଡ଼ ରାସ୍ତା କୌଣସି ପ୍ରକାର ସୁବିଧା ନାଇଁ କରବା ଆଜ୍ଞା, ଯେନ୍ଟାକି ଆମର ଲୋଇସିଂହା, ଆଗଲପୁର ଆଉ ପୁଇନ୍ତଲା ବ୍ଲକର, ଯଦ୍ୱାରା କି ଇହାଦେ ଚାଷୀମାନଙ୍କର ବି ସେ ଅବହେଳା କରିଛନ୍। ତାପରେ ଲୋଇସିଂହା ବ୍ଲକର ଯେନ୍ ତିନି ବ୍ଲକ ଭିତରେ ଯେନ୍ ଯୋଉ ପୋକ ଲାଗି କୌଣସି ପ୍ରକାର ଆମର ସୁବିଧା ବି ଚାଷୀମାନେ ନେଇ ପାଇଲେ। ତଦ୍ୱାରା ଯେନ୍ ବିଦେଶୀ ହଟାଅ ବୋଲିକିରି ବର୍ତ୍ତମାନ ସ୍ଲୋଗାନ ବି ଦେଉଛନ୍ ଲୁଇସିଙ୍ଗା କନଷ୍ଟିଚୁଏନ୍ସିର ଲୋକମାନେ। ତେଣୁ ସେ ଯଦି ଆମର ଏରିଆରୁ ଭଲ କାମ ନାଇଁ କରବା।
ଲୋଇସିଂହା ଏକ ଶୁଷ୍କ ଅଞ୍ଚଳ। ଏଠାରେ ସବୁବେଳେ ପାଣିର ସମସ୍ୟା ଲାଗି ରହେ। ପାନୀୟ ଜଳଠାରୁ ଆରମ୍ଭ କରି କୃଷି କ୍ଷେତ୍ର ପାଇଁ ଜଳସେଚନ ପାଇଁ ମଧ୍ୟ ସୁବିଧା ନାହିଁ। ଏହା ସାଙ୍ଗକୁ ଦାଦନ ସମସ୍ୟା ଭିତରେ ଘାଣ୍ଟି ହେଉଛି ଲୋଇସିଂହା। ଏସବୁ 2019 ନିର୍ବାଚନକୁ ସାମ୍ନା କରିବାକୁ ଯାଉଥିବା ଲୋକେ କ'ଣ କହୁଛନ୍ତି ଶୁଣନ୍ତୁ।
ନେତା ଆମକୁ ଚାଷୀମାନଙ୍କ ସବସିଡି ଦୂର କରବା, ତାଙ୍କ ଲୋନ୍ ଛାଡ଼ କରବା, ସ୍ୱାସ୍ଥ୍ୟର ବିକାଶ କରବା ଆଉ ଆମର ଶିକ୍ଷାରେ ବିକାଶ କରବା, ଆମକୁ ହେନ୍ତା ନେତା ଗୋଟେ ଦରକାର।
ନେତାମାନେ ଆଉଛନ୍, ଆମେ କରିଦେମୁ ବୋଲୁଛନ୍, କିନ୍ତୁ ଭୋଟ ସରିଗଲେ ଆଉ ତାଙ୍କର ଦେଖା ନାହିଁ। ଯିଏ ଭଲ ଭାବେ କାମ କରିବା ଆମେ ସେନ୍ତା ନେତା ଆମେ ଚାହୁଁଛୁ, ଆଉ ହେନ୍ତା ଖୁସାମତ କି ପଇସା ଦିଆ ନେତା ଚାହୁଁନୁ।
ଆମର ଗୋଟେ ମୁଖ୍ୟ ଅସୁବିଧା ହେଉଛି ଜଳସେଚନ। ନମ୍ବର 2, ଭାଲେରରୁ କୁରୁଲକେ ଗୋଟେ ବାଇପାସ୍ ରାସ୍ତା ଅଛି, ଯେନ୍ଟା ଗୋଟେ ଲକ୍ଷ୍ମୀ ଜୋର ଉପରେ ଗୋଟେ ବ୍ରିଜ୍ ହେଉଥିଲା, ସେଟା ଅଧା ପନ୍ତରିଆ ହେଇକି ପଡ଼ିକି ରହିଯାଇଛେ। ସେ ତାର କଥା ବି ଆଜି ତ କୌଣସି ନେତା ନାଇଁ ପକାବାର।
14ରେ ଯେନ୍ ଅସୁବିଧା ହେଇଥିଲା, ସେ ଜିନିଷଟା ଆମକୁ ଇହାଦେ ସୁବିଧା ଯଦି କରବେ ବୋଲେ ତ ଆମେ ତାଙ୍କୁ ଭୋଟ ଦେମୁ।
ଏନ୍ତା ଗୋଟେ ନେତାଟେ ଆମକୁ ଦରକାର ଯେ ଆମକୁ ଦୁଃଖେ ଆମର ଆଙ୍କୁଟ ଧରିକି ବାଟ ଚଲେଇ ପାରୁଥିବା, ଦୁଃଖ ଦରଦରେ ସାଥ ଦଉଥିବା, ଆମେ ହେନ୍ତା ଗୋଟେ ନେତା ଗୋଟେ ଚାହୁଁଛୁ ଆଜ୍ଞା।
ଧାନ ମଣ୍ଡିକେ ନେଲୁ, 10 କେଜି 12 କେଜି କାଟଲେ, ଯେନ୍ଟା ବି ଶୁନବାର୍ ଲାଗି କେହି ନାଇଁ ନ ଆଜ୍ଞା ଆମର ଚାଷୀ ଲାଗିରେ ବୋଲେ କର୍ମୁ କାଣା କହୁନ୍ ତ।
ତେବେ ଲୋଇସିଂହାରେ ଏଥର ବର୍ତ୍ତମାନର ବିଜେଡି ବିଧାୟକ ଯୋଗେନ୍ଦ୍ର ବେହେରା ତାଙ୍କ ପୁଅ ପାଇଁ ଆସନ ଛାଡ଼ିବେ ବୋଲି ମଧ୍ୟ ଚର୍ଚ୍ଚା ଜୋର ଧରିଛି। ହେଲେ ବିଜେଡିରେ ତାଙ୍କ ପୁଅ ନିହାରଙ୍କ ସମେତ ଆଉ 2 ଜଣ ଆଶାୟୀ ଅଛନ୍ତି। ସେପରି କଂଗ୍ରେସରେ ପୂର୍ବଥର ଲଢ଼ିଥିବା ପାଣ୍ଡବ କୁମ୍ଭାର ଆଶାୟୀ ପ୍ରାର୍ଥୀଙ୍କ ଦୌଡ଼ରେ ନଥିବା ବେଳେ ଆଉ 2 ଜଣ ନୂଆ ମୁହଁ ସାମ୍ନାକୁ ଆସିଛନ୍ତି। ସେମାନଙ୍କ ଭିତରେ ଆଗରେ ଅଛନ୍ତି କଂଗ୍ରେସ ମିଡିଆ ସେଲ୍ ଦାୟିତ୍ୱରେ ଥିବା ଅଭିଷେକ ମହାନନ୍ଦ। ବିଜେପିରେ ପୂର୍ବତନ ପ୍ରାର୍ଥୀଙ୍କ ସହ ଆଶାୟୀଙ୍କ ଲମ୍ବା ମଧ୍ୟ ବେଶ ଅଛି ଏଠାରେ।
ଲୋଇସିଂହା ନିର୍ବାଚନ ମଣ୍ଡଳୀର ଜନସାଧାରଣ ତାଙ୍କର ଶୁଭେଚ୍ଛା, ଶୁଭକାମନା, ଆଶୀର୍ବାଦ ମୋର ଉପରେ ଯଦି ଅଛେ ଆଗକେ ବି ରହିବା ବୋଲି ମୋର ଆଶା, ତ ନିଶ୍ଚିତ ଭାବରେ ଯେନ୍ ବାକି କାମ ରହିଯାଇଛି ଆମ ଲୋଇସିଂହା ନିର୍ବାଚନ ମଣ୍ଡଳୀ ଲାଗି, ତାହା ତ୍ୱରାନ୍ୱିତ କରବାର ସାଙ୍ଗେ ଗୋଟେ ଆଦର୍ଶ ନିର୍ବାଚନ ମଣ୍ଡଳୀ ପରିଣତ କରିବ ବୋଲିକରି ମୋର ଆଶା ଆର୍ ବିଶ୍ୱାସ ଅଛି।
ନବୀନ ପଟ୍ଟନାୟକ ଚାହିଁବେ ଯେ ଲୋକଙ୍କର ସେବା କରିବା ଲାଗି ବି ମୁଇଁ ଚାହୁଁଛେ। ପରିମଳ, ଶିକ୍ଷା, କୃଷି ଏସବୁ ସୁବିଧା କରିବା ଲାଗି ମୁଇଁ ଚେଷ୍ଟା କରିବି। ଦଳ ଲାଗି କାମ କରି ଆସିଛେ ଆଉ କର୍ମି ବି ଆର୍ ଆଗକୁ ବି କରିବି।
ବିଭିନ୍ନ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ବୁଥ ସ୍ତରରେ, ତୃଣମୂଳ ସ୍ତରରେ ଦଳକୁ ଆମେ ସଂଗଠିତ କରିଛୁ ତଥା ସରକାରର ବିଫଳତା ନେଇକରି ଆମେ ଲୋକଙ୍କ ପାଖକୁ ଯିବୁ। ଆମକୁ ବହୁତ ଲୋକଙ୍କର ସମର୍ଥନ ମିଳୁଛି।
ମୁଇଁ ହେଲି କଂଗ୍ରେସର ଗୋଟେ ଆଶା ପ୍ରାର୍ଥୀ। ତାପରେ କଂଗ୍ରେସ ଦଳ ଯଦି ଚାହେବା, ସେମାନେ ମୋର ଉପରେ କିଛି ଆସ୍ଥା ରଖିବେ ବୋଲେ ମୋତେ ଟିକେଟ୍ ଦେବେ। ଟିକେଟ୍ ପାଇଲା ପରେ ଆମେ ଲୋକଙ୍କ ପାଖକେ ଯିବୁ। ଆମର ଏ ଜାଗାରେ ବହୁତ ସମସ୍ୟା ଅଛି।
ମୁଇଁ ନିଜେ ଗୋଟେ ପ୍ରାର୍ଥୀ ହିସାବରେ ଚାହୁଁଛେ, ଯଦି ବିଜେପି ଦଳ ମୋତେ ଯଦି ପ୍ରାର୍ଥୀ ଯଦି କରେ, ଜନସାଧାରଣଙ୍କର ଯଦି ସହଯୋଗ ମିଳେ, ଏଠାନେ ବିଜେପି ଦଳ ନିହାତି ଭାବରେ ଜିତବା।
ମୋତେ ଯଦି ଭାରତୀୟ ଜନତା ପାର୍ଟି ଆସ୍ଥା ପ୍ରକଟ କରେ କିମ୍ବା ଟିକେଟ୍ ଦିଏ, ମୁଁ ନିଶ୍ଚିତ ହିସାବରେ ଲଢ଼ିମି।
2019 ନିର୍ବାଚନରେ ଯଦି ଜନତା ଆମକୁ ସୁଯୋଗ ଦେବେ ସେବା କରବାର୍ ଲାଗି, ତ ନିଶ୍ଚୟ ଆମେ ସେମାନଙ୍କର ଲାଗି ପୁରା ସେବା କର୍ମା।
ମୁଇଁ ବି ଜଣେ ଆଶାୟୀ ଅଛେ। ଯଦି ମୋତେ ବି ଏଠାନେ ସୁଯୋଗ ଯଦି ଦେବେ ବୋଇଲେ ଠିକ୍ ଆକାରରେ ଲୋକଙ୍କର ସମ୍ପର୍କ ବି ରକ୍ଷା ହେବା, ଅଞ୍ଚଳର ଉନ୍ନତି ବି ହେବା।
ସମସ୍ୟା ମିଶନ 19 ୱେଟ୍ ରଖୁଛୁ। ନମସ୍କାର।